ଏକ ମେଗା ରକ୍ତଦାନ ଶିବିର କଟକରେ ଆୟୋଜନ କରାଯାଇଛି, ସାର୍, କ'ଣ କହିବେ?
ଏମିତି ଏକ କାର୍ଯ୍ୟକ୍ରମ ସୂର୍ଯ୍ୟାସ୍ତ କରିଛି, ତାର ପ୍ରସାର ପ୍ରସାର ବଢ଼ାଇବା ପାଇଁ, ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି ନେଇଛି, ସେଥିପାଇଁ ସୂର୍ଯ୍ୟାସ୍ତ ପରିବାର ତରଫରୁ ଏବଂ ସୂର୍ଯ୍ୟାସ୍ତର ସମ୍ପାଦକଙ୍କ ତରଫରୁ, ଯିଏ ଏଠି ଆୟୋଜନ କରିଛନ୍ତି ମ୍ୟାଡ଼ାମଙ୍କ ତରଫରୁ ମୁଁ ସମସ୍ତ ଡୋନରମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ଦେଇ ସେମାନେ ଯେଉଁ କାମ କରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ପୁଣି ଏକ କ୍ୟାମ୍ପରେ ସେ ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଏହା ଆମର ସୂର୍ଯ୍ୟାସ୍ତ ତରଫରୁ ଅନୁରୋଧ ତାଙ୍କ ପାଇଁ।
ତାପରେ ଚାଲିବା ଆମେ ଏଇଠୁ ଯିବା, ଭିଡ଼ିଓ କରିବୁ ଝିଅ କଟିଲା ମାନେ ତ ତାଳି।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଜି ଗୋଟେ ଇଣ୍ଟରେଷ୍ଟିଂ କାମ ହେବ, ଦେଖିବେ ବ୍ଲଗ୍ରେ କେମିତି କ'ଣ କରୁଛି କ'ଣ ନାହିଁ ସେୟାର କରିବି। ତାପରେ ଏଇଟା ଗୋଟେ କାମ ସରିଲା, କୁଆଡ଼େ ଯିବି କ'ଣ କରିବି ସବୁ ଯାକ ସେୟାର କରିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଲି ମଣ୍ଡପ ଭିତରକୁ, ଦେଖିବା କେତେ ଜଣ ଅଛନ୍ତି କ'ଣ ନାହିଁ, ବ୍ଲଡ଼ କେମିତି ଦିଆହେଉଛି, ସବୁ ଡିଟେଲ୍ ସେୟାର କରିବି ବ୍ଲଡ଼ କ୍ୟାମ୍ପ। କ୍ୟାମେରାମ୍ୟାନ୍ ମେନ୍ ଲୋକ ଆମର। ତ ନଥିଲେ କିଛି ହେବନି ଆଉ।
2 ମାସରୁ 3 ମାସ ହେଇଛି, ମୁଁ ଦେଇଛି, ମୁଁ ଦେବି, ମୁଁ ଦେଇନା ପୁଣି।
ଏଇଠି ଦେଖନ୍ତୁ ଆମର କାମ କରୁଥିବା ଲୋକ, ଇଏ ତ ନଥିଲେ କିଛି ହେବନି ଆଉ।
ବହୁତ ଗରିବ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଯେହେତୁ ଆମେ ଡିସାଇଡ଼୍ କଲୁ, ଆମର ଯେଉଁଠି ପ୍ରତିନିଧି ଅଛନ୍ତି ସବୁ ଜାଗାରେ ମାନେ ପର୍ଯ୍ୟାୟକ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ପ୍ରଥମେ କୁଆଖିଆ ପ୍ରତିନିଧିଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏବେ ସେକେଣ୍ଡ ନିବେଦିତା, ଆମର କଟକ ପ୍ରତିନିଧି ନିବେଦିତା ସିଂଙ୍କ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଯେଉଁ କଟକରେ ଆଜି କେତେ ସଂଗ୍ରହ ହେଇପାରିବ ରକ୍ତ?
ଭାବୁଛି 30 ୟୁନିଟ୍ ଖଣ୍ଡେ ହେଇପାରେ।
ରକ୍ତଦାତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ରକ୍ତଦାତା ପାଇଁ ବାର୍ତ୍ତା ରହିବ ଯେ ରକ୍ତ ଦିଅନ୍ତୁ, ସମାଜରୁ ରକ୍ତହୀନ ନା ରକ୍ତ ଇଏରୁ ଯେଉଁ ମରୁଛନ୍ତି ତାଙ୍କୁ ବଞ୍ଚାନ୍ତୁ।
ପ୍ରଣବ ରାଉତ।
ଆମର ମେନ୍ ହିରୋ।
ନାଇଁ, କଣ?
ମେନ୍ ଲୋକ ଆମର।
ଆଉ ଜଣେ ପାଖରେ ଠିଆ ହୁଅନ୍ତୁ। ଏକ ମେଗା ରକ୍ତଦାନ ଶିବିର କଟକରେ ଆୟୋଜନ କରାଯାଇଛି, ସାର୍, କ'ଣ କହିବେ?
ଏମିତି ଏକ କାର୍ଯ୍ୟକ୍ରମ ସୂର୍ଯ୍ୟାସ୍ତ କରିଛି, ତାର ପ୍ରସାର ପ୍ରସାର ବଢ଼ାଇବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ନେଇଛି, ସେଥିପାଇଁ ସୂର୍ଯ୍ୟାସ୍ତ ପରିବାର ତରଫରୁ ଏବଂ ସୂର୍ଯ୍ୟାସ୍ତର ସମ୍ପାଦକଙ୍କ ତରଫରୁ, ଯିଏ ଏଠି ଆୟୋଜନ କରିଛନ୍ତି ମ୍ୟାଡ଼ାମଙ୍କ ତରଫରୁ ମୁଁ ସମସ୍ତ ଡୋନରମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ମୋ ତରଫରୁ ମଧ୍ୟ ନମସ୍କାର ଜଣାଉଛି। ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ଦେଇ ସେମାନେ ଯେଉଁ କାମ କରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ପୁଣି ଏକ କ୍ୟାମ୍ପରେ ସେ ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଏହା ଆମର ସୂର୍ଯ୍ୟାସ୍ତ ତରଫରୁ ଅନୁରୋଧ ତାଙ୍କ ପାଇଁ।
ଲୋକ।
ଖାଇବା ରେଡ଼ି, ଆସନ୍ତୁ।
ମ୍ୟାଡ଼ାମ, ଡାକି ଦିଅନ୍ତୁ।
ଖାଇବା ରେଡ଼ି।
କିଲୋ କମିଛି, 2 କିଲୋ, 2 କିଲୋ କମିଛି।
ଭାଇ, ଟିକେ ଅନାନ୍ତୁ।
ନମ୍ବରଟା ଦେବୁ ହେଲା।
ବହୁତ ଜଲ୍ଦି ଭାଇ ଆସିଲେ ଆଉ। ଫାଇନାଲି ଗାଇସ୍, ଆସିଗଲି ବ୍ଲଡ଼ କ୍ୟାମ୍ପରୁ। ବ୍ଲଡ଼ କାମ ସାରିକି ବ୍ଲଡ଼ ଫ୍ଲଡ଼ ଡୋନେଟ୍ ହେଇଗଲା, ସବୁ ହେଇଗଲା, ଭଲସେ ହେଲା କାମ। ଅବିକା ନନାଙ୍କ ଫୋନ୍ ଫିଟିଂ କରୁଛି, କମ୍ପ୍ଲିଟ୍ ହେଇଗଲାଣି। ଖାଲି ଫିଟ୍ ପେଷ୍ଟ କରିବି, କଭର୍ ଲଗେଇବି, ରବର ମାରିବି। ପ୍ଲସ୍ ଇଏ ବି ଗୋଟେ ଫୋନ୍ ଖରାପ ହେଇଥିଲା, ସେଇଟା ବି ହେବ। ଇଏ ବି ଗୋଟେ କାମ ହେଇଯାଇଥିଲା, କଷ୍ଟମରକୁ ଅଲରେଡ଼ି ଡେଲିଭରି ଦିଆହେଲା। ଅବିକା ଏତିକି କାମ ରହିଲା, ଫିଟ୍ କରିବା। ତାପରେ ନୋକିଆର ଗୋଟେ ଫୋନ୍ ଆସିଥିଲା, ସ୍କ୍ରିନ୍ ଚେଞ୍ଜ ଖୋଲି ଦେଇଛି, ସ୍କ୍ରିନ୍ ଚେଞ୍ଜ ହେବ। ଆଉ